ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଆସନ୍ତୁ ଜାଣିବା, ଆମ ଶରୀରରେ କୌଣସି ଅଙ୍ଗରେ ଆମର ଅସାବଧାନତା ହେତୁ ବା ଯେକୌଣସି କାରଣରୁ ପବନ ବା ରକା ପଶିଗଲେ ଆମକୁ ବହୁତ ଯନ୍ତ୍ରଣା ହୁଏ। ଏଥିପାଇଁ ଆମେ ବିଭିନ୍ନ ଔଷଧର ସହାୟତା ନେଇଥାଉ। କିନ୍ତୁ ଆଜି ଆମେ ଏହାକୁ ଏହି ମନ୍ତ୍ର ପ୍ରୟୋଗ କରି ମାତ୍ର 5 ମିନିଟ୍ ମଧ୍ୟରେ ଏଥିରୁ ଆମେ ଆରୋଗ୍ୟ ଲାଭ କରିଥାଉ। ଆସନ୍ତୁ ଜାଣିବା, ଏହି ମନ୍ତ୍ରକୁ 7 ଥର ପଢ଼ି 7 ଥର ଫୁଙ୍କିଦେଲେ ଏହା 5 ମିନିଟ୍ ମଧ୍ୟରେ ଆମକୁ ଆରୋଗ୍ୟ ଲାଭ କରିଥାଏ। ମନ୍ତ୍ରଟି ଆସନ୍ତୁ ଜାଣିବା। ଓଁ ସାତ ପର୍ବତ ନଉ ଖୋଲ, ତହିଁରେ ଫୁଟିଛି ସେବତୀ ଫୁଲ, ଫୁଲ ତୋଳୁ ତୋଳୁ ପଡ଼ିଲି ଡେଇଁ, ରକା ଧରି ଗୋଡ଼ ଚଳିଲା ନାହିଁ, ଯା ରକା ଯା କନ୍ଦି ବିକନ୍ଦିରୁ ଯା, ସାତ ସମୁଦ୍ର ଡେଇଁ ଲଙ୍କା ବିଲଙ୍କା ଯା, ଯାଉ ଯାଉ ନ ଯାଉ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କ କୋଟି କୋଟି ଆଜ୍ଞା। ଏହାକୁ 7 ଥର ପଢ଼ି 7 ଥର ଫୁଙ୍କିବ। ରକା ଲାଗିଥିବା ସ୍ଥାନକୁ ଟାଣି ଧରି ଏହି ମନ୍ତ୍ରକୁ ପଢ଼ିବ। 7 ଥର ପଢ଼ି ସାରିବା ପରେ ଆପଣ ଦେଖିପାରିବେ ରକା ବା ପବନ ଅଟକିଥିବା ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିଥିବ। ଏହା ହିଁ ବହୁ ପରୀକ୍ଷିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।